ଜାତୀୟ ସ୍ତରରେ ପୁରସ୍କୃତ ହେଲେ ସ୍ବପ୍ନଜିତ। ବାପା ଅଜିତ ଲାଲ ମିଶ୍ର ବିହାର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ମା ସ୍ୱର୍ଣ୍ଣପ୍ରଭା ମହାପାତ୍ରଙ୍କ ସାନ ପୁଅ ସ୍ବପ୍ନଜିତ ଜାତୀୟ ସ୍ତରରେ ପୁରସ୍କୃତ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଖୁସିର ମାହୋଲ ଖେଳିଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମାନିତ କରିଛନ୍ତି। ସ୍ବପ୍ନଜିତ ଅଷ୍ଟମ ଶ୍ରେଣୀରୁ ସୁବର୍ଣ୍ଣପୁର ବିଜୁ ପଟ୍ଟନାୟକ ସନ୍ତରଣଗାରରେ ସୁଇମିଂ ଅଭ୍ୟାସ କରି ଆସୁଥିବା ବେଳେ ବର୍ତ୍ତମାନ ଜାତୀୟ ସ୍ତରରେ ପୁରସ୍କୃତ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। କୋଚ୍ ସଞ୍ଜୟ ପାଣ୍ଡେଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହା ସମ୍ଭବ ହୋଇଥିବା ବେଳେ ମାଙ୍କ ଆପ୍ରାଣ ଚେଷ୍ଟା ପାଇଁ ସ୍ବପ୍ନଜିତ ଏହି ସ୍ତରରେ ପହଞ୍ଚି ପାରିଛନ୍ତି। ଜାତୀୟ ସ୍ତରରେ ବାଙ୍ଗାଲୋରରେ 50 ମିଟର ବଟରଫ୍ଲାଏ ସନ୍ତରଣ ପ୍ରତିଯୋଗିତାରେ ସିଲଭର ମେଡାଲ ପାଇ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଅଲିମ୍ପିକ୍ସରେ 28ଟି ମେଡାଲ ପାଇଥିବା ବିଶ୍ୱସ୍ତର ସନ୍ତରଣକାରୀ ମାଇକେଲ ଫେଲ୍ପଙ୍କ ପରି ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି ସ୍ବପ୍ନଜିତ। ଆଗକୁ ଭୁବନେଶ୍ୱରରେ ପାଠ ପଢ଼ାଇବା ସହ ସନ୍ତରଣ ପ୍ରଶିକ୍ଷଣ କରିବା ନେଇ ଆଶା ପ୍ରକଟ କରିଛନ୍ତି ତାଙ୍କ ମା ସ୍ୱର୍ଣ୍ଣପ୍ରଭା।
ମୋର୍ ନାଁ ସ୍ୱପ୍ନେନ୍ଦୁ ମିଶ୍ର। ମୁଇଁ କେନ୍ଦ୍ର ବିଦ୍ୟାଳୟ ସୋନପୁରରେ ପଢ଼୍ସି ଆଉ ମୋର୍ ସୁଇମିଂ ସେଣ୍ଟର୍ ହଉଛେ JSWIIS Sonepur. ଆଉ ମୁଇଁ 3 ବର୍ଷରୁ ସୁଇମିଂ କରୁଛେଁ। ସବୁଠୁ ପହିଲା ମୁଇଁ ଡିଷ୍ଟ୍ରିକ୍ଟରେ ଯାଇଥିଲି, ତାପରେ ଧୀରେ ଧୀରେ କରି କରି ଷ୍ଟେଟ୍ରେ ଗଲି ଆଉ ତାପରେ ଏବେ ବାଙ୍ଗାଲୋରରେ ମୁଇଁ ରିସେଣ୍ଟଲି ସିଲଭର ମେଡ଼ାଲ୍ ଜିତିଲି। ତାପରେ ସେନେ ସିଲେକ୍ଟ ହେଇକିରି ନ୍ୟୁ ଦିଲ୍ଲୀରେ SGFI ଥିଲା, ସେନେ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପାଇଲି। ଆଉ ହେତେ ଭିତରେ ମୋର୍ ପେରେଣ୍ଟସ୍ ଆଉ ମୋ କୋଚ୍ ବହୁତ ହେଲ୍ପ କରିଛନ୍ ମୋତେ।
ଆଗକେ ଆପଣଙ୍କର ଇଚ୍ଛା କାଣା ଅଛି?
ଆଗକେ ମୋତେ ସୁଇମିଂ ଉପରେ ଭଲସେ ଟିକେ ମତଲବ କ୍ୟାରିୟର୍ ବନାବାର ଅଛେ ଆଉ ତାର୍ ସାଙ୍ଗେ IIT ହେନ୍ତା ଲାଇକ୍ ଟେକ୍ନିକାଲ୍ ଫିଲ୍ଡରେ ମୋତେ ଯିବାର ଅଛେ।
ତା ଭିତରେ କାଣା ଫରକ ରହୁଛେ ଆଉ ଟିକେ କୁହନ୍ତୁ।
ବାହାରର ସୁଇମିଂ ପୁଲ୍ରେ mostly all weather swimming pool ରହୁଛେ ବୋଇଲେ ଏବେ ଏନ୍ତା ଡିସେମ୍ବର ମାସରେ ସୁଇମିଂ ଇନେ କରି ନାଇଁ ହୁଏ, ଇନ ଟେମ୍ପରେଚର୍ ବହୁତ ଲୋ ହେଇଯାଉଛେ। ତ ବାହାରର ପୁଲ୍ରେ ଏନ୍ତା ଗରମ ପାନି ରହୁଛେ। ଆଉ ଗୋଟେ ଇନେ ରହିଲା, ଯେନ୍ତା ମୁଇଁ ଏବେ ନ୍ୟାସନାଲ୍ ପ୍ଲେୟାର୍ ହେଇଗଲି, ଇନେ ମୁଇଁ ଯେନ୍ କୋଚିଂ ନେବି, ଏବେ ଛୁଆମାନଙ୍କର ସାଙ୍ଗେ ଟିକେ ମତଲବ ରହିବାକେ ପଡ଼ୁଛେ, ସେ ପ୍ରାକ୍ଟିସ୍ କରବାକେ ପଡ଼ୁଛେ।
ଆଉ ଆପଣ କେନ୍ କେନ୍ ଜାଗା ଯାଇଥିଲେ ଆଉ କେନ୍ କେନ୍ ଜାଗାରେ ପୁରସ୍କୃତ ହେଇଛନ୍, କେତେ ପୁରସ୍କାର ପାଇଛନ୍?
ମୁଇଁ ସବୁଠୁ ଫାର୍ଷ୍ଟ ମୁଇଁ ମୋର୍ ଡାଇମଣ୍ଡ ଜୁବଲି ଜମ୍ବୁରୀ ଯାଇଥିଲି ସ୍କାଉଟ୍ରେ, ସେଟା ହେଇଥିଲା ତାମିଲନାଡ଼ୁ ଚେନ୍ନାଇରେ। ଆଉ ତାପରେ ମୁଇଁ ବାଙ୍ଗାଲୋରରେ ସୁଇମିଂ ଖେଳିଥିଲି KVS national. ଆଉ ତାପରେ ମୁଇଁ ନ୍ୟୁ ଦିଲ୍ଲୀରେ SGFI ଖେଳିଛେ, ସେଟା ବି ସୁଇମିଂର। ହାଇଦ୍ରାବାଦରେ ମୁଇଁ ହ୍ୟାକାଥନ୍ ଗୋଟେ ଜଏନ୍ କରିଛେ।
ମୁଇଁ ସବୁ ମାଆମାନଙ୍କୁ କହିବି, ନିଶ୍ଚୟ ଭାବରେ ନିଜର ଛୁଆକୁ ପ୍ରୋତ୍ସାହିତ କରୁନ୍ ଆଉ ସୁଇମିଂ ପୁଲ୍କେ ଛାଡ଼ୁନ୍। କିଛି ନହେଲେ ବି ସେ ନିଜର ଲାଇଫ୍ ତ ସେଭ୍ କରିବା ସହିତ ଅଲଗା କାହାର ଜୀବନ ବି ବଞ୍ଚେଇ ପାରବା। ଆଉ ଇଏ ତ ବହୁତ ଜାଗାରେ ପୁରସ୍କାର ପାଇଛେ, ଫାଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍, ତାପରେ ଷ୍ଟେଟ୍ ଲେଭେଲ୍, ତାପରେ ନ୍ୟାସନାଲ୍ ଲେଭେଲ୍। ଆଉ ଏବେ ରିସେଣ୍ଟ ତାର ଯେନ୍ SGFI ଯେନ୍ ଯାଇଥିଲା, ତାର 8000, ଆଗରୁ ପାଇଥିଲା 2000, ଏମିତିକିରି 10,000 ତାର SBI ଆକାଉଣ୍ଟରେ ଜମା ହେଇଛେ, ଯେନ୍ଟାକି ଆମକୁ ମୋତେ ତ ବହୁତ ଖୁସି ଲାଗୁଛେ। ମୁଇଁ ବି ଚାହୁଁଛେ ଯେ ଅଲଗା ପିଲାମାନେ ବି, ଏ ପୁରସ୍କାରଟା ତ ବଡ଼ କଥା ନୁହେଁ ସେ, କିନ୍ତୁ ସବୁବେଳେ ପିଲାମାନେ ଯେନ୍ ଉତ୍ସାହିତ ହେବେ, ପିଲାମାନଙ୍କୁ ଉତ୍ସାହିତ କଲେ ପିଲାମାନଙ୍କୁ ଆଉ ଟିକେ ପ୍ରେରଣା ମିଳ୍ସି। ସେଟା ତାଙ୍କୁ ଆଗାମୀ ଜୀବନ ଲାଗି ତାଙ୍କୁ ଉପାଦେୟ ହେସି, ଯେନ୍ଟାକି ଆଗାମୀ ଚଲାପଥରେ ତାଙ୍କୁ ବହୁତ ସହାୟକ ହେବା ଆଗକେ ଯିବାର ଲାଗି।
ଚାକିରି ପଛରେ, ଶିକ୍ଷା ପଛରେ ବହୁତ ମା ତାମାନେ ଗୁଡ଼େ ଗୁଡ଼େ ନୟାନ୍ତ ହେଇଯାଉଛନ୍। ଆଉ ଆପଣ କେନ୍ତିକିରି ତାକେ ଭାବିଲେ ଯେ ଏଇ ଲାଇନ୍ରେ ଛାଡ଼ିବେ ବୋଲି?
ଏଇ ସୁଇମିଂ ପୁଲ୍ ଯେତେବେଳେ ଫାଷ୍ଟ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ସୋନପୁରରେ ଆରମ୍ଭ ହେଲା, ସେତେବେଳେ ନା ଫାଷ୍ଟ କରି ଆମର ଦୁଇ ଭାଇକୁ ଏମାନଙ୍କୁ ଆଡ଼ମିସନ୍ କରାହେଇଥିଲା। ତାପରେ ସେମାନେ ମାନେ କ୍ୟାରିୟର ବାବୁର, ବଡ଼ ବାବୁର ମେଟ୍ରିକ୍ ବୋଲିକି ତାକୁ ଟିକେ ଷ୍ଟପ୍ କରାହେଲା। କିନ୍ତୁ ଇଏ ତାର କ୍ୟାରିୟର ଏତେ ଜଲ୍ଦି ଗ୍ରୋ କରିବା ବୋଲି ମୁଇଁ ବି ଭାବି ନାଇଥାଇ। 3 ବର୍ଷ ଭିତରେ ବହୁତ ଗ୍ରୋ କରିକିରି ମାନେ ଡିଷ୍ଟ୍ରିକ୍ଟ ଲେଭେଲରୁ ହେଇକିରି ଷ୍ଟେଟ୍ ଲେଭେଲ୍ ହେଇକି ମାନେ ନ୍ୟାସନାଲ୍ ଲେଭେଲରେ ମାନେ ଯେନ୍ ପ୍ରାଇଜ୍ ଆଣିଛେ, ପ୍ରକୃତିରେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ସବୁବେଳେ ଚାହେଁସି ମୋର୍ ପିଲା ଅଲରାଉଣ୍ଡର ହଉ, ମାନେ କେବଳ ଖାଲି ମାନେ ପାଠ ଜ୍ଞାନ ନାହିଁ, ସେ ସବୁବେଳେ ବ୍ୟବହାରିକ ଜ୍ଞାନ, ଯେନ୍ଟାକି ମାନେ ସ୍ପୋର୍ଟସ୍ ହଉ କି ଅଲଗା ଇଭେଣ୍ଟ ହଉ, ସବୁବେଳେ ଆଉ ମାନେ ସବୁ ସ୍ତରରେ ସମସ୍ତଙ୍କ ସହିତ ମିଶିକିରି ରହୁ ଆଉ ଅଲରାଉଣ୍ଡର ହଉ ଆଉ ସବୁ ଜ୍ଞାନ ତା ପାଖେ ଥାଉ, ଯେନ୍ଟାକି ତାକୁ ଜୀବନର ଗତିପଥରେ ତାକୁ ଚାଲିବାରେ ସହାୟକ କରିବା ଆଉ ହେଲ୍ପ ବି କରିପାରବା ବିଭିନ୍ନ ସ୍ତରରେ।
ଆପଣଙ୍କର ପରିଚୟଟା?
ମୁଇଁ ସ୍ୱର୍ଣ୍ଣପ୍ରଭା ମହାପାତ୍ର, ସ୍ୱପ୍ନଜିତର ମା।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।